ଆଜିର ସୁନ୍ଦର ଦିବସରେ ଆପଣମାନଙ୍କୁ ପୁଣି ସ୍ୱାଗତ। ଆସନ୍ତୁ ଆଜି ଆମେ ଈଶ୍ୱରଙ୍କର ବାକ୍ୟ ଦେଖିବା। ଆମେ ଖୋଲିବା ଗୀତ ସଂହିତା 23 ପର୍ବ ତାର 1 ପଦ। ଆମେ ସମସ୍ତେ ଜାଣିଛୁ, ଗୀତ ସଂହିତା 23 ପର୍ବର 1 ପଦ ଲେଖା ଅଛି, "ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ।" ହାଲେଲୁୟା। ସଦାପ୍ରଭୁ ଆମମାନଙ୍କର ପ୍ରତିପାଳକ, ମୋର କୌଣସି ବିଷୟର ଅଭାବ ହେବ ନାହିଁ। ଏଇଠି ଆମେ ଦେଖୁଛୁ ଯେ ପ୍ରଭୁ ଯଦି ଆମମାନଙ୍କର ପ୍ରତିପାଳକ ହେଲେ ଆମମାନଙ୍କର କୌଣସି ବିଷୟ ଅଭାବ ହେବ ନାହିଁ। ଅର୍ଥାତ୍ ଆମମାନଙ୍କର ସମସ୍ତ ଆବଶ୍ୟକ ସେ ଯୋଗାଇବେ, ପ୍ରତିଟି ବିଷୟରେ ସେ ଆଶୀର୍ବାଦ କରିବେ। ଆମେ ଜାଣୁଛୁ, ପ୍ରଭୁ ଯଦି ଆମମାନଙ୍କ ସପକ୍ଷ, କିଏ ଆମମାନଙ୍କ ବିପକ୍ଷ ହେଇପାରିବ? ପ୍ରଭୁ ଯଦି ଆମମାନଙ୍କ ସାଙ୍ଗରେ ଅଛନ୍ତି, ତେବେ କୌଣସି ବିଷୟରେ ଆମମାନଙ୍କର ଅଭାବ ହେବ ନାହିଁ, କମି ହେବ ନାହିଁ, କୌଣସି ବିଷୟର ଘଟି ହେବ ନାହିଁ, କମିବ ନାହିଁ। ସେଇଟା ହେଉଛି ଆମମାନଙ୍କର ବଡ଼ ଗର୍ବ। ସେଇଥିଯୋଗୁଁ ଆମେ ପ୍ରଭୁଙ୍କୁ ଜାଣିଛୁ ବୋଲି ଆମେ ବହୁତ ଗର୍ବ କରିଥାଉ। ତ ଭାଇ ଭଉଣୀମାନେ, ଆଜିର ସମ୍ବାଦ ଟିକେ ଅଲଗା। ଆପଣମାନଙ୍କୁ କମ୍ପେୟାର କରିବି ପ୍ରଭୁ ଏବଂ ତାଙ୍କର ଆଶୀର୍ବାଦ ବିଷୟରେ ମୁଁ ଆପଣମାନଙ୍କୁ ଅଳ୍ପ ସମୟ କହିବା ପାଇଁ ଚାହିଁବି। ସଦାପ୍ରଭୁ ଯଦି ଆମମାନଙ୍କ ପ୍ରତିପାଳକ ହୋଇଛନ୍ତି, ତେବେ ଆମମାନଙ୍କୁ କୌଣସି ବିଷୟ ଅଭାବ ହେବ ନାହିଁ ଯଦି, ତେବେ ଆମମାନଙ୍କୁ ସମସ୍ତ ବିଷୟ ସେ ଯୋଗାଇବେ। ଆମମାନଙ୍କର ସମସ୍ତ ସମ୍ପତ୍ତି, ଧନ ସମ୍ପତ୍ତି, ଆମମାନଙ୍କର ଦୈନିକ ଆହାର, ଆମମାନଙ୍କର ସମସ୍ତ ବିଷୟ, ଆମମାନଙ୍କର ଘର ଦ୍ୱାର, ବିଲ୍ଡିଂ ଯୋଗାଇବେ, ଆମମାନଙ୍କୁ କାମ ଚାକିରି ଯୋଗାଇବେ, ଆମମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦେବେ, ଆମମାନଙ୍କୁ ସମସ୍ତ ଆଶୀର୍ବାଦ ସବୁରେ ଭରପୁର କରିଦେବେ। କାରଣ ପ୍ରଭୁ ଆମମାନଙ୍କର ପ୍ରତିପାଳକ, ସେମାନଙ୍କର କୌଣସି ବିଷୟର ଅଭାବ ହେବା ପାଇଁ ଦେବେ ନାହିଁ। ତେଣୁ ବର୍ତ୍ତମାନ ଆମେମାନେ ଯେତେବେଳେ ଆଶୀର୍ବାଦ ପାଉଛୁ, ତେବେ ପ୍ରକୃତ ଆଶୀର୍ବାଦ କ'ଣ ଆମେମାନେ ଚିହ୍ନି ରଖୁଛୁ କି? ସେଇଟା ହେଉଛି ଆଜିର ସମ୍ବାଦ। ଆଜିର ସମ୍ବାଦ ଆମମାନଙ୍କ ପାଇଁ, ଆମେ କି ପ୍ରକାର ପ୍ରଭୁଙ୍କର ଆଶୀର୍ବାଦକୁ ଦେଖିକି, ଆମମାନଙ୍କର ଆଶୀର୍ବାଦକୁ କେଉଁ ବିଷୟକୁ ନେଇକି ଆମେମାନେ ପରିଗଣନା କରୁଛୁ ବା କଳ୍ପନା କରୁଛୁ ବା ଆମେମାନେ କନକ୍ଲୁଜନକୁ ଆସୁଛୁ ଯେ ଆମର ଆଶୀର୍ବାଦ କ'ଣ, ସେଇଟା ହେଉଛି ଆଜିର ସମ୍ବାଦ। ତେଣୁ ଭାଇ ଭଉଣୀମାନେ, ଅନେକ ସମୟରେ କ'ଣ ହେଇଥାଏ, ଆମମାନଙ୍କର ଧ୍ୟାନ ପ୍ରାୟ ଆମମାନଙ୍କର ଏଇ ଯେଉଁ ପ୍ରଭୁ ଦେଇଥାନ୍ତି ସେ ଉପରେ ନିର୍ଭର କରିଥାଏ। ଆମମାନଙ୍କର ପ୍ରଭୁ ଯଦି ଆମମାନଙ୍କୁ କାହାକୁ ଆଶୀର୍ବାଦ କରିଛନ୍ତି, କାହାକୁ ଭଲ ଘର ଦେଲେ, ଭଲ ବିଲ୍ଡିଂ ଦେଲେ, ଭଲ ଧନ ସମ୍ପତ୍ତି ଦେଲେ କିମ୍ବା ଭଲ ଚାକିରି ପାଇଲେ, ତ ସେଇଟା ତା ପାଇଁ ଆଶୀର୍ବାଦ ଆଉ ସେଇଟା ହିଁ ଆମମାନେ ବଡ଼ ବିଷୟ ବୋଲି ଭାବିଥାଉ। କିନ୍ତୁ ଆମମାନଙ୍କ ହୃଦୟରେ ସେଇଟା ବହୁତ ବଡ଼ ବିଷୟ ନା ଯିଏ ଏଇ ସମସ୍ତ ଦିଅନ୍ତି ସେ ବଡ଼ ବିଷୟ? ଆଜି ଏଇ ଦୁଇଟା ବିଷୟକୁ ନେଇକି ମୁଁ ଆପଣମାନଙ୍କୁ କମ୍ପେୟାର କରିବା ପାଇଁ ଚାହିଁବି। ଅନେକ ସମୟରେ ଆମମାନେ ସମସ୍ତ ବିଷୟର ମୂଳ ବିଷୟ ହେଉଛି ଆମମାନଙ୍କର ଯୋଉଟା ପାଇଛୁ ସେଇଟାକୁ ଆମେ ଦେଖିଥାଉ। ଆମେ ଯଦି ଭଲ ସ୍ୱାସ୍ଥ୍ୟ ପାଇଛୁ, ଆମେ ସେଇଟାକୁ ଦେଖିଥାଉ। ଆମେ ଯଦି ଭଲ ଧନ ପାଇଛୁ, ଆମେ ସେଇଟାକୁ ଦେଖିଥାଉ। ଏବଂ ଆମମାନଙ୍କ ମଧ୍ୟରେ ଗୋଟେ ଭୁଲ ଚିନ୍ତାଧାରା ଆସିଯାଏ ଏବଂ ଭୁଲ ଶିକ୍ଷା ପ୍ରବେଶ ବି କରିସାରିଛି ମଣ୍ଡଳୀ ମଧ୍ୟରେ ଯେ ପ୍ରଭୁଙ୍କୁ ଯଦି ଆମେ ରଖିଛୁ, ପ୍ରଭୁ ଯଦି ଆମମାନଙ୍କ ପ୍ରତିପାଳକ ହେବେ, ତେବେ କୌଣସି ବିଷୟରେ ଆମମାନଙ୍କ କେବେ ବି ହବ ନାହିଁ, କମିବ ନାହିଁ। ଏଇଟା ଆମମାନଙ୍କର ଶିକ୍ଷା। ଅର୍ଥାତ୍ ପ୍ରଭୁଙ୍କ ଲୋକମାନଙ୍କୁ କେବେ ଅଭାବ ହେବ ନାହିଁ, ପ୍ରଭୁଙ୍କ ଲୋକମାନଙ୍କୁ କେବେ ଅସୁସ୍ଥତା ହେବ ନାହିଁ, ପ୍ରଭୁଙ୍କ ଲୋକମାନଙ୍କୁ କୌଣସି ବିଷୟର କମି ହେବ ନାହିଁ। ସେ ଭୁଲ ଶିକ୍ଷା ଆଜି ମଣ୍ଡଳୀ ଭିତରେ ରହିଯାଇଛି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ ଏଇ ବିଷୟ ଶିକ୍ଷା ଦେବା ପାଇଁ, ଏଇ ବିଷୟ ମୁଁ କହିବା ପାଇଁ ଆଜି ବାଧ୍ୟ ହେଲି, ଯେହେତୁ ଅନେକ ସମୟରେ ଆମେ ଈଶ୍ୱରଙ୍କୁ ଛାଡ଼ିକି ଈଶ୍ୱର ଦେଇଥିବା ଆଶୀର୍ବାଦକୁ ଧରିକି ବସୁଛୁ। ଆମେ ସେ ଆଶୀର୍ବାଦକୁ ଧରିକି ବସୁଛୁ। ଯେହେତୁ ଆମମାନଙ୍କ ମଧ୍ୟରେ ଏଇ ଜ୍ଞାନଟା ଆସିଯାଇଛି, ଏଇ ବିଷୟଟା ଆମମାନଙ୍କ ମନରେ ପଳେଇ ଆସିଛି ଯେ ପ୍ରଭୁଙ୍କର ଲୋକମାନେ ଆମମାନଙ୍କୁ କୌଣସି ସମସ୍ୟା ହେବ ନାହିଁ, ପ୍ରଭୁଙ୍କର ଲୋକମାନେ ଆମମାନଙ୍କ ବିଷୟରେ ଝାମେଲା ହେବ ନାହିଁ, ପ୍ରଭୁଙ୍କ ଲୋକମାନେ ଆମେ ଅସୁସ୍ଥ ହେବା ନାହିଁ, ପ୍ରଭୁଙ୍କ ଲୋକମାନେ ଆମମାନେ ରୋଗାଗ୍ରସ୍ତ ହେବା ନାହିଁ, ପ୍ରଭୁଙ୍କ ଲୋକମାନେ ଆମମାନଙ୍କର ଠାରେ ସମସ୍ତ ଧନ ସମ୍ପତ୍ତି ରହିବା ଉଚିତ। ଏଇ ଭୁଲ ଧାରଣା ଆମମାନଙ୍କ ଠାରେ ରହିଛି। ଏଇଟା ଆପଣମାନଙ୍କୁ ଆଜି ମୁଁ କହିବା ପାଇଁ ଚାହିଁବି। ଆପଣମାନେ ଜାଣୁଛନ୍ତି ଆୟୁବ ବିଷୟରେ। ମୁଁ ଆୟୁବ ବିଷୟରେ ଗୋଟେ ବଢ଼ିଆ ସୁନ୍ଦର ଉଦାହରଣ ଦେବି। ଆୟୁବର ବହୁତ ଧନ ସମ୍ପତ୍ତି ଥିଲା। ବାଇବେଲରେ ଲେଖା ଅଛି, ଆୟୁବ ତାର 1 ପର୍ବର 2-3 ପଦରେ ଲେଖା ଅଛି ଯେ ତାର ପୁଅ ଝିଅ ବି ବହୁତ ଥିଲେ, ତାର ଓଟ ବହୁତ ଥିଲେ, ତାର ପଶୁ ଥିଲେ, ପକ୍ଷୀ ଥିଲେ, ବହୁତ ଥିଲେ। ସେଇ ହିସାବରେ ସେ ବହୁତ ଧନୀ ହେଇଯାଇଥିଲା। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ତା ପାଇଁ ପରୀକ୍ଷା ଆସିଲା, ସେତେବେଳକୁ ପରୀକ୍ଷାର୍ଥୀ ଯିଏ ଶୈତାନ ଈଶ୍ୱରକୁ ଯାଇକି କହିଲା, "ଆୟୁବ କ'ଣ ଅକାରଣରେ ତୁମକୁ ଭୟ କରୁଛି? ତାକୁ ଧନ ସମ୍ପତ୍ତି ଦେଇଛ ନା, ତା ଉପରେ ସେ ନିର୍ଭର କରୁଛି। ସେଟା ନେଇଯାଅ ତ, ଦେଖିବା ତ ସେ ଅସ୍ୱୀକାର କରିବ କି ନାହିଁ।" ସେଟା ତା ପାଇଁ ବଡ଼ ପରୀକ୍ଷା ଆସିଲା। କିନ୍ତୁ ପ୍ରଭୁ ଜାଣିଛନ୍ତି ଯେ ଆୟୁବ କୋଉ ଉପରେ ନିର୍ଭର କରୁଛି, ତାର ଧନ ସମ୍ପତ୍ତି ନୁହଁ। ସେ ପ୍ରଭୁଙ୍କୁ ଭଲ ଭାବେ ଜାଣିଛି, ସେଟା ସେ ଜାଣିଛନ୍ତି। ସେଥିଯୋଗୁଁ ପ୍ରଭୁ ଏଲାଉ କରିଦେଲେ ଶୈତାନକୁ, ଯାହା ତାକୁ ପରୀକ୍ଷା କରିବ। ଶୈତାନ ଆସି ପରୀକ୍ଷା କଲା, ତାଠାରୁ ସବୁ ଛଡ଼େଇକି ନେଇଗଲା, ତା ପୁଅ ଝିଅ ସମସ୍ତଙ୍କୁ ମାରିଦେଲା, ତା ଧନ ସମ୍ପତ୍ତି ସବୁ ଛଡ଼େଇ ନେଲା। ଆୟୁବର ସମସ୍ତ ବିଷୟ ଗଲା ପରେ ଆଉ ଗୋଟିଏ ବିଷୟ ରହିଥିଲା। ତା ସମ୍ପତ୍ତି, ଧନ ସମ୍ପତ୍ତି ସବୁ ଗଲା ପରେ ଆଉ ଗୋଟିଏ ବିଷୟ ରହିଥିଲା, ସେଟା ହେଉଛି ତାର ସ୍ୱାସ୍ଥ୍ୟ। ସେ ସ୍ୱାସ୍ଥ୍ୟକୁ ବି ନେବା ପାଇଁ ସେ ବାହାରିଲା ଆଉ ସେ ସ୍ୱାସ୍ଥ୍ୟ ବି ନେଇଗଲା। ସେ ଅସୁସ୍ଥ ହେଇକି ପଡ଼ିଲା। ସେ ତାର ଦେହ ସାରା କୁଣ୍ଡିଆ, ଦେହ ସାରା ପୁରା ଖପରା ନେଇକି କୁଣ୍ଡେଇକି ସେ କ'ଣ ପାଉଁଶ ଉପରେ ବସିକି ସେ ପ୍ରଭୁଙ୍କର ଗୌରବ କରୁଛି। ପ୍ରିୟ ଭାଇ ଭଉଣୀମାନେ, କୋଉଟା ଆଶୀର୍ବାଦ?
ବର୍ତ୍ତମାନ ଯେତେବେଳେ ତାର ଧନ ସମ୍ପତ୍ତି ଚାଲିଗଲା, ପୁଅ ଝିଅ ଚାଲିଗଲା, ତାର ସମସ୍ତ ସ୍ୱାସ୍ଥ୍ୟ ବି ଚାଲିଗଲା, ସେ ଆଶୀର୍ବାଦ ପାଇଛି ନା ନାହିଁ? ଆମମାନଙ୍କର ଏଇଟା ବଡ଼ ପ୍ରଶ୍ନ। ଆଜିର ଦୁନିଆରେ ଆମେ କାଲକୁଲେଟ କରୁଛୁ ଯେ ଯୋଉ ଲୋକମାନେ ପ୍ରଭୁଙ୍କୁ ଜାଣିଛନ୍ତି, କେବେ ଗରିବ ହେବା କଥା ନାହିଁ, କେବେ ଅସୁସ୍ଥ ହେବା କଥା ନାହିଁ, କେବେ ସମସ୍ୟାରେ ପଡ଼ିବା କଥା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆୟୁବଙ୍କୁ ଦେଖନ୍ତୁ, ତାର ଜୀବନ ସାରା ଏ ପ୍ରକାର ପରିସ୍ଥିତି ଏବଂ ସେ ଜୀବନର ଶେଷ ସମୟରେ ସେ ପୁରା ପୁନର୍ବାର ସେ ଦୁଇ ଗୁଣ ପାଇଲା, ବହୁତ ପାଇଲା। କାହିଁକି? ଯେହେତୁ ପ୍ରଭୁଙ୍କ ନିମନ୍ତେ ସେ ଦୁଃଖ କଷ୍ଟ ଦେଇଗଲା, ପ୍ରଭୁଙ୍କ ନାମକୁ ଗୌରବ କଲା। ଭାଇ ଭଉଣୀମାନେ, ଆଜି ଆମେ କୋଉ ବିଷୟକୁ ନେଇକି ଆଜି ଆମେ ମାନେ ଖ୍ରୀଷ୍ଟିଆନ ହେଇଛୁ, ପ୍ରଭୁଙ୍କୁ ଆମେ ପ୍ରେମ କରୁଛୁ? ଆଜି ଆମମାନଙ୍କର ଧନ ସମ୍ପତ୍ତି ଆମମାନଙ୍କର ମାନେ ବେଶ ଅଛି କି? ସେଇଟାକୁ ନେଇକି ଆମେ ପ୍ରଭୁଙ୍କୁ ଗୌରବ କରୁଛୁ କି? ଯେ ଆମମାନଙ୍କର ସ୍ୱାସ୍ଥ୍ୟକୁ ନେଇକି ଆମେ ପ୍ରଭୁଙ୍କର ଗୌରବ କରୁଛୁ କି? ପ୍ରଭୁଙ୍କର ଲୋକ, ଆମମାନଙ୍କୁ କିଛି ହବା କଥା ନାହିଁ, ଏଇ ଧାରଣାରେ ଯଦି ଅଛୁ, ତେବେ ଆଜି ଆମେ ଭୁଲ ଧାରଣାରେ ଅଛୁ। ବର୍ତ୍ତମାନ ଯେଉଁ ପ୍ୟାଣ୍ଡେମିକ୍ ଚାଲିଛି, ପରିସ୍ଥିତି ଚାଲିଛି, ଆମମାନଙ୍କର ସବୁବେଳେ ଏଇ ଗୋଟେ ମେସେଜ ଆସୁଛି, ପ୍ରଭୁ ଆମମାନଙ୍କର ସହବର୍ତ୍ତୀ, ଆମମାନଙ୍କର କୌଣସି ବିଷୟ ଅଭାବ ହେବ ନାହିଁ, କୌଣସି ବିଷୟର ଅସୁବିଧା ହେବ ନାହିଁ, ପ୍ରଭୁ ଆମମାନଙ୍କର ସହ ସଙ୍ଗେ ଅଛନ୍ତି, ଆମମାନଙ୍କୁ ତାଙ୍କ ରକ୍ତର ବାଡ଼ ମଧ୍ୟ ରଖିଛନ୍ତି, ଆମମାନଙ୍କୁ କୌଣସି ସମସ୍ୟା ଆସିବ ନାହିଁ, କୌଣସି ରୋଗ ଆସିବ ନାହିଁ, କୌଣସି କଷ୍ଟ ଆସିବ ନାହିଁ। ଏଇଟା ଶିକ୍ଷା ଆସୁଛି, ଭଲ କଥା। ଆମେ ପ୍ରଭୁଙ୍କୁ ଉନ୍ନତ କରୁଛୁ ଏବଂ ପ୍ରଭୁଙ୍କୁ ଆମେ ଏତିକି ସମ୍ମାନ ଦେଉଛୁ, ବହୁତ ଭଲ କଥା। କିନ୍ତୁ ଏଇ ପରିସ୍ଥିତି ମଧ୍ୟରେ ବାଇଚାନ୍ସ ଯଦି କୌଣସି ପ୍ରଭୁଙ୍କର ବ୍ୟକ୍ତି ଆକ୍ରାନ୍ତ ହେଇଗଲେ, ସେ କି ପ୍ରକାର ଆମେ ଆକ୍ଷେପ କରୁଛୁ? ଆମେ ଆକ୍ଷେପ କରୁଛୁ, ସେ ଲୋକ ପ୍ରଭୁରେ ନାହିଁ, ନହେଲେ ସେ ଲୋକ ଭଲ ପ୍ରାର୍ଥନା କରୁନାହିଁ, ନହେଲେ ସେ ଲୋକ ପ୍ରଭୁ ପ୍ରିୟ ଜୀବନ କାଟୁନାହିଁ, ସେଥିଯୋଗୁଁ ତାକୁ ଏଇ ସବୁ ସମସ୍ୟା ଆସିଲା। ଫଟକିନା ଆମମାନଙ୍କର ମାଇଣ୍ଡ ଆସୁଛି ଏଇ ପ୍ରକାର ବିଚାର କରିବା ପାଇଁ। ଭାଇ ଭଉଣୀମାନେ, ଆମମାନଙ୍କର ବଡ଼ ସମ୍ପତ୍ତି କୋଉଟା? ପ୍ରଭୁ ଯାହା ଦେଇଛନ୍ତି ତାହା ନା ପ୍ରଭୁ ନିଜେ? ପ୍ରଭୁ ଆମମାନଙ୍କର ପ୍ରତିପାଳକ, ସେଇଟା ଆମମାନଙ୍କର ବଡ଼ ସମ୍ପତ୍ତି ନା ଆମମାନଙ୍କର କୌଣସି ଅଭାବ ହେବ ନାହିଁ, ସବୁ ବିଷୟ ଯୋଗୁଛନ୍ତି, ସେଇଟା ଆମମାନଙ୍କର ବଡ଼ ସମ୍ପତ୍ତି? ତାର 4 ପଦରେ ପୁରା ବଢ଼ିଆ ବିଷୟ ଲେଖା ଅଛି, ଏଣୁ ମୃତ୍ୟୁ ଛାୟାର ଉପତ୍ୟକା ଦେଇ ଗମନ କଲେ ହେଁ। ତାର ଅର୍ଥ ମୃତ୍ୟୁ ଛାୟାର ଉପତ୍ୟକା ଦେଇ ଗମନ କରିବାକୁ ପଡ଼ିପାରେ। ଏଇଟା ପାଶୋରି ଯାଉଛୁ ଆମେ। ଆମେ ଭାବୁଛୁ ସବୁବେଳେ ପ୍ରଭୁ ମତେ ଜଗିଥାନ୍ତୁ, ସବୁବେଳେ ମତେ ସ୍ୱାସ୍ଥ୍ୟ ଦେଇଥାନ୍ତୁ। ଭାଇ ଭଉଣୀମାନେ, ଆମମାନଙ୍କର ଶିକ୍ଷାରେ ଆମମାନଙ୍କୁ ବହୁତ ସତର୍କ ହେବାକୁ ପଡ଼ିବ। ଆଜିକାଲି ଅନେକ ଅନେକ ମଣ୍ଡଳୀ, ଅନେକ ଶିକ୍ଷକ ମାନେ ବାହାରିଛନ୍ତି, ଯେଉଁମାନେ ଏଇସବୁ ଶିକ୍ଷା ଖାଲି ଦେଉଛନ୍ତି, ପ୍ରଭୁଙ୍କୁ ଭୟ କର, କୌଣସି ବିଷୟ ହେବ ନାହିଁ, ପ୍ରଭୁଙ୍କୁ ଭୟ କର, କୌଣସି ବିଷୟରେ ସମସ୍ୟା ହେବ ନାହିଁ, ଅସୁବିଧା ହେବ ନାହିଁ। ସତ କଥା, ପ୍ରଭୁ ଆମମାନଙ୍କର ସତର୍କ, ମାନେ ପ୍ରଭୁ ଆମମାନଙ୍କର ସମସ୍ତ ତପ ନେଉଛନ୍ତି, କୌଣସି ବିଷୟରେ ଆମମାନଙ୍କୁ ଅଭାବ ହେବା ପାଇଁ ଦେବେ ନାହିଁ। ଠିକ, ଆଶୀର୍ବାଦଜନକ ବିଷୟ ଏଇଟା। ତଥାପି ଏ ସମସ୍ତ ଆଶୀର୍ବାଦ ନେଇକି ପ୍ରଭୁଙ୍କର ଆମେ ଗୌରବ କରୁନାହୁଁ। ପ୍ରଭୁ ଯେ ମଙ୍ଗଳମୟ, ପ୍ରଭୁ ଯେ ମୋର ସହବର୍ତ୍ତୀ, ପ୍ରଭୁ ଯେ ମୋର ପ୍ରତିପାଳକ, ମୁଁ ପ୍ରଭୁଙ୍କୁ ଯେ ହୃଦୟ ରଖିଛି, ସେଇଟା ହେଉଛି ମୋର ବଡ଼ ସମ୍ପତ୍ତି। ଏଇଟାକୁ ଆମେ ମୁଖ୍ୟ ସ୍ଥାନ ଦଉ। ତେଣୁ ଆମମାନଙ୍କର ମଧ୍ୟରେ ଏଇ ପ୍ରକାର ଯଦି ଭୁଲ ଶିକ୍ଷା ଆସୁଛି, ସେଥିରୁ ସତର୍କ ହେଇଯାଆନ୍ତୁ। ହଠାତ୍ କାହାକୁ ଇଏ କରିଦିଅନ୍ତୁ ନାହିଁ ବା ଜଜ୍ କରିଦିଅନ୍ତୁ ନାହିଁ, ବିଚାର କରିଦିଅନ୍ତୁ ନାହିଁ ଯେ ସେ ଲୋକ ମାନେ ଠିକ ନାହିଁ ଆତ୍ମିକ ଜୀବନ, ସେଥିଯୋଗୁଁ ସେଇ ପ୍ରକାର ଗତି କରୁଛି। ନା ପ୍ରିୟ ବନ୍ଧୁଗଣ, ଆଜିକାଲି କ'ଣ ହେଉଛି ଜାଣୁଛନ୍ତି? ଯେତେବେଳେ ଆମେ ସବୁ ଆଶୀର୍ବାଦ ପାଉଛୁ, ସେ ଆଶୀର୍ବାଦ ସବୁ ଦିନକୁ ଦିନ ଏତେ ବଢି ଚାଲୁଛି, ତାପରେ କ'ଣ ହେଉଛି ଜାଣିଛନ୍ତି? ଆମମାନଙ୍କ ହୃଦୟରେ ପ୍ରଭୁଙ୍କର ସ୍ଥାନ ଯାହା, ତାଠାରୁ ବହୁତ ସ୍ଥାନ ସେ ଅକ୍ତିଆର କରି ନେଉଛି। ଆମମାନଙ୍କର ଧନ ସମ୍ପତ୍ତି, ଆମମାନଙ୍କର ସ୍ୱାସ୍ଥ୍ୟ, ଆମମାନଙ୍କର ଆଶୀର୍ବାଦ ସବୁ ମୁଖ୍ୟ ସ୍ଥାନ ହୃଦୟରେ ଗ୍ରହଣ କରିବା ପାଇଁ ଯାଉଛି, ପ୍ରଭୁକୁ ଗୋଟେ ସାଇଡ୍ କରିକିରି। ତେଣୁ ବହୁତ ଜାଗ୍ରତ ରୁହନ୍ତୁ, ସେଥିରେ ବେଶୀ ଧ୍ୟାନ ଦିଅନ୍ତୁ ନାହିଁ, ଆଶୀର୍ବାଦ ଉପରେ ବେଶୀ ଧ୍ୟାନ ଦିଅନ୍ତୁ ନାହିଁ, କିନ୍ତୁ ଧ୍ୟାନ ଦିଅନ୍ତୁ ଆଶୀର୍ବାଦ କର୍ତ୍ତା ଉପରେ। ଯିଏ କର୍ତ୍ତା, ସେ ହେଉଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭାଇ ଭଉଣୀମାନେ, ଏଇ ମେସେଜକୁ ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଯିଏ ଦିଅନ୍ତି, ସେଇ ବିଷୟରେ ଆପଣମାନେ ଧ୍ୟାନ ଦିଅନ୍ତୁ। ଗୋଟେ ବିଷୟ ସବୁବେଳେ ଆମେ କୋଟ୍ କରୁ, କୋଉଟା ନା ଯୋହନ 10 ପର୍ବର 10 ପଦରେ ଲେଖା ଅଛି, ଯୀଶୁ ନିଜେ କହିଲେ ଯେ ମୁଁ ଆସିଅଛି ତୁମମାନଙ୍କୁ ସେମାନଙ୍କୁ ଜୀବନ ଦେବା ପାଇଁ ଏବଂ ପ୍ରଚୁର ଜୀବନ ଦେବା ପାଇଁ। I have come to give them life, life in abundance, ପ୍ରଚୁର ଜୀବନ ଦେବା ପାଇଁ। ମାନେ ପ୍ରଭୁ ଯଦି ଆମମାନଙ୍କ ପାଇଁ ପ୍ରଚୁର ଜୀବନ ଦେବା ପାଇଁ ଆସିଛନ୍ତି, ଆମମାନଙ୍କୁ ସମସ୍ତ ବିଷୟ ପ୍ରଚୁର ଦେବେ। ପ୍ରିୟ ବନ୍ଧୁଗଣ, ଏଇ ପ୍ରଚୁରତାକୁ ଦେଖିକି ଯିଏ ଦିଅନ୍ତି, ତାକୁ ଆପଣ ସାଇଡ୍ କରନ୍ତୁ ନାହିଁ। ଏଇଟା ଆମମାନଙ୍କର ସମସ୍ୟା ହେଇଯାଉଛି। ଆମେ ଆଶୀର୍ବାଦ କର୍ତ୍ତାକୁ ଆମେ ଭୁଲି ଯାଉଛୁ। ସବୁବେଳେ ଆଶୀର୍ବାଦକୁ ଦେଖିକି ଆମେ ମାପିଥାଉ, ଆମେମାନେ ପ୍ରଭୁ ପ୍ରିୟ ଜୀବନ କିମ୍ବା ପ୍ରଭୁ କେମିତି ଆମମାନଙ୍କ ସଙ୍ଗେ ଅଛନ୍ତି କି ନାହିଁ, ଏସବୁ ଆଶୀର୍ବାଦ ଦେଖିକି ମାପିଥାଉ। ଯଦି ଆଶୀର୍ବାଦ ଦେଖିକି ମାପିଥାନ୍ତେ, ତେବେ ଆୟୁବର ଜୀବନ କ'ଣ ହେଇଥାନ୍ତା? ଆୟୁବର ବହୁତ ଜୀବନ ତ ବିନା ଆଶୀର୍ବାଦରେ, ମାନେ ବିନା ସ୍ୱାସ୍ଥ୍ୟରେ, ବିନା ଧନ ସମ୍ପତ୍ତିରେ, ବିନା ପୁଅ ଝିଅରେ, ବିନା ଓଟ ଏବଂ ଗର୍ଦ୍ଦଭ ଏବଂ ବିନା ଗାଈ ଗୋରୁ, ବିନା ଛେଳି ମେଣ୍ଢା, ଏଇସବୁରେ ତାର ଏତେ ଜୀବନ କଟିଲା। ତ ସେସବୁରେ ଆଶୀର୍ବାଦ ପାଇଥିଲା କି? ବହୁତ ବଡ଼ ପ୍ରଶ୍ନ। ଆପଣମାନେ ବହୁତ ଜାଗ୍ରତ ରୁହନ୍ତୁ। ହଠାତ୍ କିଛି ଡିସିସନ ନେଇଯାଆନ୍ତୁ ନାହିଁ।
ଆପଣମାନେ ଜାଣନ୍ତୁ, ସବୁବେଳେ ଆମେ ସମସ୍ତେ ଏଇ ବିଷୟ ସବୁବେଳେ ଚିନ୍ତା କରୁ। ଲୋକମାନେ ଏଇ ପ୍ରକାର କହନ୍ଥାନ୍ତି ଆମମାନଙ୍କୁ ଯେ ସବୁବେଳେ ଆମେ ଉତ୍ତମ ସ୍ୱାସ୍ଥ୍ୟ ହିଁ ଭୋଗ କରୁଥିବା ଏବଂ ସଦାପ୍ରଭୁ ଆମମାନଙ୍କୁ ଆମ ପ୍ରତି ଏତେ ବିଶ୍ୱସ୍ତ, ଆମମାନଙ୍କୁ ସେ ହଇରାଣ ହେବା ପାଇଁ ଦେବେ ନାହିଁ, ଆମମାନଙ୍କୁ ଦୁଃଖ କଷ୍ଟ ହେବା ପାଇଁ ଦେବେ ନାହିଁ। ଏଇ ବିଷୟ ଆମେ ବହୁତ ଶିକ୍ଷା ଲାଭ କରି ଆମେ ସେଥିରେ ବଢ଼ି ଯାଇଥାଉ। ବହୁତ ଜାଗ୍ରତ ପ୍ରିୟ ଭାଇ ଭଉଣୀମାନେ, ଯୋହନ 16 ପର୍ବ ଦେଖନ୍ତୁ। ଯୋହନ 16 ପର୍ବର 33 ପଦରେ ଗୋଟେ ବଢ଼ିଆ ବିଷୟ ଲେଖା ଅଛି। ଯୋହନରେ ଯୀଶୁ ନିଜେ କହୁଛନ୍ତି, ଯୋହନ 16 ପର୍ବ ତାର 33 ପଦ ଦୟାକରି ଖୋଲି ମୋ ସାଙ୍ଗରେ। ଯୋହନ 16 ପର୍ବ ତାର 33 ପଦରେ ଲେଖା ଅଛି, "ତୁମ୍ଭେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏହିସବୁ ବିଷୟ କହିଅଛି।" ଠିକ କଥା। ଆଉ ଗୋଟେ ବଡ଼ ବିଷୟ ଲେଖା ଅଛି, "ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି।" Praise Lord. ଆଉ ଥରେ ପଢୁଛି, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି। ପାଶୋରନ୍ତୁ ନାହିଁ, ଜଗତରେ ଲୋକମାନଙ୍କ ପାଇଁ, ଯୀଶୁଙ୍କ ଲୋକମାନଙ୍କ ପାଇଁ କ୍ଲେଶ ଅଛି। ଆପଣ ଏଇ କ୍ଲେଶକୁ ଦେଖିକି ଜଣକୁ ଭାବନ୍ତୁ ନାହିଁ କି ଏ ପ୍ରଭୁ ଠାରୁ ଦୂରରେ ଅଛି କିମ୍ବା ପ୍ରଭୁ ତାଙ୍କର ମୁଖ୍ୟ କର୍ତ୍ତା କି ତାର ଭଲ ଜୀବନ ଯାପନ କରିବା ସେଇଟା ହେଉଛି ତାର ବଡ଼ ଆଶୀର୍ବାଦ। ଏଥିରେ ଆପଣ ଦ୍ୱନ୍ଦ୍ୱ ହୁଅନ୍ତୁ ନାହିଁ। ପ୍ରଭୁ ଯଦି ଆମମାନଙ୍କ ସପକ୍ଷ, ଆମ ପାଇଁ ଯଥେଷ୍ଟ। ଆମମାନଙ୍କର ଧନ ସମ୍ପତ୍ତି, ସ୍ୱାସ୍ଥ୍ୟ ଏସବୁ ବିଷୟକୁ ଦେଖିକି ଆମେ ବିଚାର ନ କରୁ। ଯୀଶୁ ନିଜେ କହିଛନ୍ତି, ଏଇ ଜଗତରେ ତୁମମାନଙ୍କ ପାଇଁ କ୍ଲେଶ ଅଛି, କ୍ଲେଶ ଭୋଗିବାକୁ ପଡ଼ିବ। ଆମମାନଙ୍କ ଜୀବନ ଏମିତି ହେଇପାରେ। ତେଣୁ ଆମେ ଏଇ ଆଶୀର୍ବାଦକୁ ଦେଖିକିରି ପ୍ରଭୁଙ୍କୁ ଆମେ ସାଇଡ୍ କରି ନ ଦେଉ। ବାଇବଲରେ ଲେଖା ଅଛି, ଜଗତରେ ଆମମାନଙ୍କ ନିମନ୍ତେ କ୍ଲେଶ ଅଛି। ସତ କଥା। ପ୍ରଭୁ ଯଦି ଆମମାନଙ୍କୁ କ୍ଲେଶ ଦଉଛନ୍ତି, ପ୍ରଭୁଙ୍କ ଆଦେଶରେ ଯଦି ଶୈତାନ କ୍ଲେଶ ଆଣି ପହଞ୍ଚେଇ ଦଉଛି, ଦାଉଦକୁ ମନେ ପକାନ୍ତୁ। ଦାଉଦ କେତେ ଖୁସିରେ ସେ ସବୁକୁ ଗ୍ରହଣ କଲା। ଦାଉଦ ସବୁକୁ ଖୁସିରେ ଗ୍ରହଣ କଲା। ହଁ, ଆମେ ଏଇଟା ଭାବିଥାଉ, ଆମେ ପ୍ରଭୁଙ୍କ ଲୋକ, ଆମମାନଙ୍କ ଠାରେ ତ ଏଇ ସବୁ ସମସ୍ୟା ହେବା କଥା ନାହିଁ, ଝାମେଲା ହେବା କଥା ନାହିଁ, ଅସୁବିଧା ହେବା କଥା ନାହିଁ, ଅସ୍ୱାସ୍ଥ୍ୟ ରୋଗ ହେବା କଥା ନାହିଁ। ଠିକ ପ୍ରଶ୍ନ। ପ୍ରଭୁ ଯଦି ଆମେ ପ୍ରଭୁଙ୍କ ଠାରେ ଯଦି ଆମେ ବିଶ୍ୱାସ କରିଛୁ, ଏସବୁ ହେବା କଥା ନାହିଁ। ଅନେକ ଲୋକ ସେଇଟା ଭାବିକି ଯେତେବେଳେ ଏଇ ପରିସ୍ଥିତି ଆସିଯାଏ, ଭାଙ୍ଗି ପଡ଼ନ୍ତି, ପ୍ରଭୁଠାରୁ ଦୂରକୁ ପଳେଇଯାଆନ୍ତି ଯେ ମୋ ଠାରେ ପ୍ରଭୁ ମୋତେ ସୁସ୍ଥତା ଦେଲେ ନାହିଁ କିମ୍ବା ପ୍ରଭୁ ମୋତେ ଧନ ସମ୍ପତ୍ତି ଦେଲେ ନାହିଁ, ପ୍ରଭୁ ମୋତେ ଆଶୀର୍ବାଦ କଲେ ନାହିଁ। ଏଇଟା କହିକି ସେମାନେ ଦୂରକୁ ଚାଲିଯାଆନ୍ତି। କିନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁ ଲୋକମାନେ ତାଙ୍କର ଅସୁବିଧା ସତ୍ତ୍ୱେ, ଗରିବ ହେବା ସତ୍ତ୍ୱେ, ସମସ୍ୟା ଥିବା ସତ୍ତ୍ୱେ, ଅସ୍ୱାସ୍ଥ୍ୟ ହେବା ସତ୍ତ୍ୱେ ବି ପ୍ରଭୁଙ୍କୁ ଗୌରବ ଦିଅନ୍ତି, ମୁଁ ଆଶା କରୁଛି ସେଇ ସମୟରେ ପ୍ରଭୁ ଅଧିକ ଗୌରବାନ୍ୱିତ ହୁଅନ୍ତି। Praise the Lord. ଯେଉଁ ସମୟରେ ଆଉ କିଛି ନଥିବ, ସେଇ ସମୟରେ ଯଦି ପ୍ରଭୁଙ୍କ ନାମ ଆମେ ମହିମା କରୁଛୁ, ସେତେବେଳେ ପ୍ରଭୁ ବହୁତ ପରିମାଣରେ ଗୌରବ ପାଉଛନ୍ତି। Praise the Lord. ଭାବନ୍ତୁ ନାହିଁ ବିନା କ୍ଲେଶରେ, ବିନା ସମସ୍ୟାରେ, ବିନା ଅସୁବିଧାରେ ଏଇ ଜୀବନ ଏଇ ଜଗତରେ ଚାଲିବ ନାହିଁ। ଏଇ ଜଗତରେ ଆମ ପାଇଁ କ୍ଲେଶ ଅଛି, ଜଗତରେ ଆମ ପାଇଁ ସମସ୍ୟା ଅଛି, ଜଗତରେ ଆମମାନଙ୍କର ଉତ୍ଥାନ ପତନ ସବୁ ରହିଛି। କିନ୍ତୁ ପ୍ରଭୁଙ୍କୁ ଆମେ ଦୃଢ଼ ଭାବେ ଧରି ରଖୁଛୁ କି? ସେମାନଙ୍କର ଉତ୍ତମ ସମ୍ପତ୍ତି ହେଇଛନ୍ତି କି? ସେଇଟା ହେଉଛି ବଡ଼ ପ୍ରଶ୍ନ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏଥିରେ ଆମେ ଭାଙ୍ଗି ନ ପଡ଼ୁ। ପ୍ରଭୁ ଆମମାନଙ୍କୁ ଯାହା ବି ଦିଅନ୍ତୁ ନା କାହିଁକି, ପ୍ରତ୍ୟେକ ପରିସ୍ଥିତିରେ ଆମେମାନେ ପ୍ରଭୁଙ୍କୁ ମୁଖ୍ୟ ସ୍ଥାନ ଦେଇ ଶିଖୁ। ପ୍ରଭୁ ଆମମାନଙ୍କ ପାଇଁ ଅଛନ୍ତି, ତାହା ଆମ ପାଇଁ ଯଥେଷ୍ଟ। He is enough. Hallelujah. ଯେତେବେଳେ ଆୟୁବ ତା ସମସ୍ତ ବିଷୟ ହରେଇଲା, ସେତେବେଳେ ସେ ହତୋତ୍ସାହ ହେଇନି। କାହିଁକି? ପ୍ରଭୁଙ୍କୁ ହରେଇ ନାହିଁ। ସେ ପ୍ରଭୁଙ୍କୁ ହରେଇ ନାହିଁ। ସବୁ ବିଷୟ ଯାଇଛି, ନୋ ପ୍ରୋବ୍ଲେମ, ପ୍ରଭୁ ଯଦି ଅଛନ୍ତି ତା ଆମ ପାଇଁ ଯଥେଷ୍ଟ। ସେଇଟା ହେଉଛି ଆୟୁବର ସନ୍ତୁଷ୍ଟତା ଜୀବନ। ଆଉ ମୋର ମନେ ପଡୁଛି, ଫିଲିପୀୟ 4:12ରେ ପାଉଲ କହନ୍ତି, "I learn to be content in any and every situation." I learn, ଆମେ ମୁଁ ସବୁ ଶିକ୍ଷିତ, ସୁଶିକ୍ଷିତ ହୋଇଅଛି। ପ୍ରତ୍ୟେକ ପରିସ୍ଥିତିରେ କେମିତି ଖାପ ଖାଇ ଚଳିବା କଥା ମୁଁ ସୁଶିକ୍ଷିତ ହେଇଛି। ସେ ନିଜେ କହୁଛନ୍ତି ଯେ ମୁଁ ଧନୀ ହେବାରେ ବା ଗରିବ ହେବାରେ, ଉତ୍ତମ ବସ୍ତୁରେ ବହୁତ ବିଷୟରେ କିମ୍ବା କମ୍ ବିଷୟରେ, ୱେଲ୍ ଫେଡ୍ ଅର୍ ହାଙ୍ଗରି ବୋଲି ଲେଖା ଅଛି, ଭୋକିଲାରେ କିମ୍ବା ପ୍ରଚୁରତାରେ, ଏସବୁରୁ ମୁଁ ଆଡଜଷ୍ଟ କରିବାରେ ସୁଶିକ୍ଷିତ ହୋଇଅଛି ବୋଲି ଲେଖିଛନ୍ତି ସେ। ସେଇଟା ହେଉଛି ଖ୍ରୀଷ୍ଟିଆନ ଜୀବନ। ପ୍ରିୟ ଭାଇ ଭଉଣୀମାନେ, ଆପଣ ପ୍ରଚୁରତାକୁ ଦେଖିକି ମାପନ୍ତୁ ନାହିଁ, ପ୍ରଚୁରତାକୁ ଦେଖିକି ମାପନ୍ତୁ ନାହିଁ। ଆମେ କେତେ ପ୍ରଭୁକୁ ଜାଣିଛୁ, କେତେ ପ୍ରଭୁ ଜାଣିଛୁ। ସେ ଦେଲେ ବୋଲେ ପ୍ରଭୁ, ନ ଦେଲେ ମାନେ ପ୍ରଭୁ ନାହିଁ। ନାଇଁ ନାଇଁ, ପ୍ରଭୁ ଯଦି ଆମମାନଙ୍କ ପାଇଁ ଅଛନ୍ତି, ଆମମାନଙ୍କ ହୃଦୟରେ ଅଛନ୍ତି, ତାହା ସବୁଠାରୁ ବଡ଼ ଧନ ସେଇଟା ଆମମାନଙ୍କ ପାଇଁ। ଏଇ ଧନ ସମ୍ପତ୍ତି କିଛି ନୁହେଁ ପ୍ରିୟ ଭାଇ ଭଉଣୀମାନେ। ପ୍ରଭୁ ହେଉଛନ୍ତି ଦାତା, ସେ ଆମମାନଙ୍କୁ ଦଉଛନ୍ତି। ତେଣୁ ଆମେ ସବୁବେଳେ ଏଇଟା ମନେ ରଖୁ ଯେ ପ୍ରଭୁ ମୁଖ୍ୟ ସ୍ଥାନ ଆମମାନଙ୍କ ହୃଦୟରେ ପାଆନ୍ତୁ। ଆୟୁବ ସେଇଟା କଲା।
ଆୟୁବ ଧନ ସମ୍ପତ୍ତିକୁ ଦେଖି ନାହିଁ, ପ୍ରଭୁଙ୍କୁ ଦେଖିଲା। ସେଥିଯୋଗୁଁ ସେ ଖୁସିର ସହିତ ପ୍ରଭୁଙ୍କ ପ୍ରଶଂସା କଲା। ଯେତେବେଳେ ତାର ଅଭାବ ହେଇଗଲା, ସମସ୍ତ ବିଷୟ ଚାଲିଗଲା, କେବେ ବି ପ୍ରଭୁଙ୍କୁ ତିରସ୍କାର କରିନାହିଁ, ବରଞ୍ଚ ପ୍ରଭୁଙ୍କ ନାମକୁ ଉନ୍ନତ କରିଛି। Praise Lord. ତେଣୁ ଆଜି ଆମେମାନେ ପ୍ରଭୁ ଦେଇଥିବା ଦାନ ଅପେକ୍ଷା ଯେ ଦାତା, ତାଙ୍କୁ ଆମେ ମୁଖ୍ୟ ସ୍ଥାନ ଦେବା ଶିଖୁ। ଆମେ ଅନେକ ସମୟରେ ଆମେ ସେ ଦାନ ସବୁକୁ ହିଁ ଦେଖିଥାଉ, ଦାନ ସବୁକୁ ହିଁ ଦେଖିଥାଉ। ଯଦି ଆମେ ଦାନ ସବୁକୁ ଦେଖିଥିବା, ଭଲ ଭଲ ଜୀବନ, ଭଲ ଆଶୀର୍ବାଦ, ଭଲ ସ୍ୱାସ୍ଥ୍ୟ, ଏଇଟାକୁ ଖାଲି ଦେଖିବା, ତେବେ ପ୍ରଭୁ ଆମମାନଙ୍କ ପାଇଁ ଛୋଟ ହେଇଯିବେ, ସେଇଟା ବହୁତ ବଡ଼ ହେଇଯିବେ। କିନ୍ତୁ ଦାଉଦ, ଏ ସରି, ଆୟୁବଙ୍କୁ ଦେଖନ୍ତୁ ଏବଂ ବାକ୍ୟ ହିସାବରେ ଦେଖନ୍ତୁ, ଯେ ଦାତା ସେ ହେଉଛନ୍ତି ଗୁରୁତ୍ୱ। ଏଇ ଦାନ ସବୁ, ଏଇ ଆଶୀର୍ବାଦ ସବୁ କିଛି ନୁହେଁ, ଏସବୁ କିଛି ନୁହେଁ। ସେଥି ଯୋଗୁଁ ଦାଉଦ ଆମ ପାଇଁ ଗୋଟେ ଉଦାହରଣ ସାଜି ଯାଇଛନ୍ତି। ଆଜି ଉଦାହରଣ ସାଜି ଯାଇଛନ୍ତି। ଯେତେବେଳେ ଆମେ ସବୁ ଆଶୀର୍ବାଦକୁ ମୁଖ୍ୟ ସ୍ଥାନ ଦେଉ, ଯେତେବେଳେ ଆମମାନଙ୍କର ସ୍ୱାସ୍ଥ୍ୟ, ଆମମାନଙ୍କର ଧନ ସମ୍ପତ୍ତି, ଆମମାନଙ୍କର ଘରବାଡ଼ି, ଆମମାନଙ୍କର ଅନ୍ୟାନ୍ୟ ସମ୍ପତ୍ତି ସବୁକୁ ମୁଖ୍ୟ ସ୍ଥାନ ଦେଉ, ସେତେବେଳେ ଆମମାନଙ୍କ ହୃଦୟର ମୁଖ୍ୟ ଅଂଶ କିଏ ହେଇଛନ୍ତି? ଆମମାନଙ୍କର ଏଇ ସମ୍ପତ୍ତି, ଧନ ସମ୍ପତ୍ତି, ସ୍ୱାସ୍ଥ୍ୟ, ଏଇଟା ଆମମାନଙ୍କର ହୃଦୟର ମୁଖ୍ୟ ହେଇଯାଇଛି। ସେଇଟାକୁ ଯଦି ଆମେ ମୁଖ୍ୟ ସ୍ଥାନ ଦେଉ। କିନ୍ତୁ ଏ ସମସ୍ତ ନଥିବା ସତ୍ତ୍ୱେ ବି ଯଦି ପ୍ରଭୁଙ୍କର ଗୌରବ କରିବା ଶିଖିଛୁ, ଆମେ ନା ସୁଶିକ୍ଷିତ ହେବା ଉଚିତ। ଶିଖିଛୁ ଯଦି, ସେତେବେଳେ ଆମେ ପ୍ରଭୁଙ୍କୁ ମୁଖ୍ୟ ସ୍ଥାନ ଦେଉଛୁ। ପ୍ରଭୁ ଯଦି ଆଶୀର୍ବାଦ ଦେଲେ, ପ୍ରେଜ୍ ଲର୍ଡ। ପ୍ରଭୁ ଯଦି ବିଲ୍ଡିଂ ଦେଲେ, ପ୍ରେଜ୍ ଲର୍ଡ। ପ୍ରଭୁ ଯଦି ଧନ ସମ୍ପତ୍ତି ଦେଲେ, ପ୍ରେଜ୍ ଲର୍ଡ। ପ୍ରଭୁ ଭଲ ଚାକିରି, ଭଲ ପଦୋନ୍ନତି ଦେଲେ, ପ୍ରଭୁ ଭଲ ଷ୍ଟାଟସ୍ ଦେଲେ, ପ୍ରେଜ୍ ଲର୍ଡ। ପ୍ରଭୁ ଭଲ ସ୍ୱାସ୍ଥ୍ୟ ଦେଲେ, ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ନାମ ହିଁ ମହିମା ହେଉ। ଆଉ ପ୍ରଭୁ ଯଦି ସବୁ ନେଇଗଲେ, ସେତେବେଳେ ବି ପ୍ରେଜ୍ ଲର୍ଡ। ଆୟୁବ ସେଇ ପ୍ରକାର ପ୍ରଭୁଙ୍କ ପ୍ରଶଂସା କଲା। ଆୟୁବ ସେଇ ପ୍ରକାର ପ୍ରଭୁଙ୍କ ପ୍ରଶଂସା କଲା। ଦେଖନ୍ତୁ, 1 ପର୍ବର 21 ପଦରେ ଆୟୁବ ତାର 1 ପର୍ବର 21 ପଦରେ ଆୟୁବ ବହୁତ ବଢିଆ ସୁନ୍ଦର ଭାବେ ସେ ସ୍ୱୀକାର କଲା। 1 ପର୍ବର 21 ପଦରେ ଲେଖା ଅଛି, ଆଉ ସେ କହିଲା, ମୁଁ ମାତାର ଗର୍ଭରୁ ଉଲଙ୍ଗ ଆସିଅଛି ଓ ମୁଁ ଉଲଙ୍ଗ ହୋଇ ସେଠାକୁ ଫେରିଯିବି। ଆଉ ବଢିଆ ବିଷୟ ଲେଖା ହେଲା, ସଦାପ୍ରଭୁ ଦେଲେ ଓ ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କ ନାମ ଧନ୍ୟ ହଉ। ଆରେ, ସଦାପ୍ରଭୁ ଦେଲେ ଆଉ ସଦାପ୍ରଭୁ ନେଇ ବି ଗଲେ, ସେତେବେଳେ ସେ କଣ କହୁଛି? ସଦାପ୍ରଭୁଙ୍କ ନାମ ଧନ୍ୟ ହଉ। ସେ ହୃଦୟ ଅଛି କି ଆଜି ଆମମାନଙ୍କ ପାଇଁ? ଏତେ ବଡ଼ ହୃଦୟ ଅଛି କି ପ୍ରଭୁଙ୍କ ପାଇଁ? ଚିହ୍ନନ୍ତୁ, ପ୍ରଭୁଙ୍କୁ ଚିହ୍ନନ୍ତୁ, ପ୍ରଭୁଙ୍କର ଦାନକୁ ଚିହ୍ନନ୍ତୁ। ଦାନରେ ସନ୍ତୁଷ୍ଟ ହେଇକି ରୁହନ୍ତୁ ନାହିଁ, ପ୍ରଭୁରେ ସନ୍ତୁଷ୍ଟ ହେଇ ରୁହନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ଆମେ ପ୍ରଭୁଙ୍କୁ ମୁଖ୍ୟ ସ୍ଥାନ ଦେଉ, ସେ ଦେବା ଲୋକକୁ ଆମେ ମୁଖ୍ୟ ସ୍ଥାନ ଦେଉ, ଆଉ ସେ ଦାନକୁ ଆମେ ମୁଖ୍ୟ ସ୍ଥାନ ନ ଦେଉ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯାହା ଦେଉଛନ୍ତି ଆମମାନଙ୍କ ପାଇଁ ଜାଣିଛନ୍ତି କୋଉ ହିସାବରେ କେତେବେଳେ କ'ଣ ଦେବା କଥା। ତେଣୁ ଯିଏ ଆଶୀର୍ବାଦ ଦେଉଛନ୍ତି, ତାଙ୍କୁ ଆମେ ମୁଖ୍ୟ ସ୍ଥାନ ଦେଉ, ଆଶୀର୍ବାଦକୁ ଆମେ ମୁଖ୍ୟ ସ୍ଥାନ ନ ଦେଉ। ବର୍ତ୍ତମାନ ପ୍ୟାଣ୍ଡେମିକ୍ ଟାଇମରେ ଆମେ ସମସ୍ତେ ଏଇ ମେସେଜ ପାଉଛୁ ଆଉ ବହୁତ ଉତ୍ସାହ, ପରସ୍ପରକୁ ଉତ୍ସାହ ବି ଦେଉଛୁ ଯେ ପ୍ରଭୁ ଆମମାନଙ୍କ ସହବର୍ତ୍ତୀ, ଆମକୁ କୌଣସି ସମସ୍ୟା ହେବ ନାହିଁ, କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପ୍ୟାଣ୍ଡେମିକ୍ ଟାଇମରେ ଅନେକ ପ୍ରଭୁଙ୍କ ଲୋକମାନେ ବି ବହୁତ କଷ୍ଟ ଭୋଗିଛନ୍ତି, ବହୁତ କଷ୍ଟ ଭୋଗୁଛନ୍ତି। କ'ଣ ସେମାନେ ପ୍ରଭୁଠାରୁ ଦୂରକୁ ପଳେଇଛନ୍ତି ବୋଲି ଭାବିବା କି? ଅନେକ ଲୋକ ସେମାନଙ୍କର ଚାକିରି ହରାଇ ଦେଇଛନ୍ତି, ଅନେକ ଲୋକଙ୍କର ଇନକମ୍ ସୋର୍ସ କମିଯାଇଛି, ବହୁତ ପରିସ୍ଥିତି ତାଙ୍କର ଅସୁବିଧା ଅଛି। ପ୍ରଭୁଙ୍କୁ ଜାଣିବା ଲୋକ ସେମାନେ ପ୍ରଭୁଠାରୁ ଦୂରକୁ ଚାଲିଯାଇଛନ୍ତି ବୋଲି ଭାବିବେ କି? ଯେଉଁ ଲୋକମାନେ ସେଥିରେ ହତ ଉତ୍ସାହ ହୋଇକି ପ୍ରଭୁଙ୍କୁ ତ୍ୟାଗ କରିଦିଅନ୍ତି, ସେମାନଙ୍କ ହୃଦୟ ତାଙ୍କର ଏଇ ଧନ ସମ୍ପତ୍ତି ଏବଂ ସ୍ୱାସ୍ଥ୍ୟ ଉପରେ ଥିଲା। କିନ୍ତୁ ଯେଉଁମାନେ ଏଇ ପ୍ରକାର ପରିସ୍ଥିତିରେ ପ୍ରଭୁଙ୍କ ନାମ ଧନ୍ୟ ହଉ ବୋଲି କହନ୍ତି, they are the better ones. ସେମାନେ ହେଉଛନ୍ତି ଅତି ଉତ୍ତମ ବ୍ୟକ୍ତିମାନେ, ସେମାନେ ପ୍ରଭୁ ଭୟ ଲୋକମାନେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆଶୀର୍ବାଦକୁ ଦେଖିବା କି ଆଶୀର୍ବାଦ କର୍ତ୍ତାକୁ ଦେଖିବା, ଏଇଟା ସବୁବେଳେ ଆମେ ଧ୍ୟାନ ଦେଖିବା, ଧ୍ୟାନ ଦେବୁ। ଆଜି ଆମମାନଙ୍କ ଜୀବନରେ ପ୍ରଭୁ କି ପ୍ରକାର ବୃଦ୍ଧି ପାଉଛନ୍ତି, ଏଇ ପ୍ରକାର ପରିସ୍ଥିତି ଆମେ କି ପ୍ରକାର ପ୍ରଭୁଙ୍କୁ ଠାରେ ପ୍ରାର୍ଥନା କରୁଛୁ। ଆଜି ଆମଙ୍କ ପ୍ରାର୍ଥନା କ'ଣ ହେଉଛି? କମ୍ପ୍ଲେନ୍ ପ୍ରାର୍ଥନା ହେଉଛି କି ପ୍ରଭୁ, ଏଇ ପାଣ୍ଡେମିକ୍ କାହିଁକି, ଏଇ କରୋନା କାହିଁକି ଆସୁଛି, ଲୋକ ହଇରାଣ ହେଇଯାଉଛନ୍ତି, ପ୍ରଭୁ ଏମିତି କରିଦେଉଛ, ତମେ ସେମିତି କରିଦେଉଛ, ନାହିଁ ପ୍ରଭୁ ଆଉ ଠିକ ନାହିଁ, ପ୍ରଭୁ ଆଉ ଦେଖୁନାହାନ୍ତି, ପ୍ରଭୁ ଚିନ୍ତା କରୁନାହାନ୍ତି। ଏଇ ପ୍ରକାର ହେଇ ହେଇ ଆପଣ ଆପଣ କମିଯିବେ। କିନ୍ତୁ କ'ଣ ହେବା ଉଚିତ? ଏ ସମସ୍ତ ସତ୍ତ୍ୱେ ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁଙ୍କର ମହିମା କରୁ। ଆୟୁବ ସେଇ କଥା କହିଲା, ପ୍ରଭୁ ଦେଇଥିଲେ, ପ୍ରଭୁ ନେଲେ, ପ୍ରଭୁଙ୍କ ନାମ ଧନ୍ୟ ହଉ, ସବୁବେଳେ ପ୍ରଭୁଙ୍କ ନାମ ଧନ୍ୟ ହଉ। ଉଲଙ୍ଗ ଆସିଥିଲି, ଉଲଙ୍ଗ ହେଇକି ଚାଲିଯିବି। ଭାଇ ଭଉଣୀମାନେ, ପ୍ରଭୁଙ୍କୁ ମୁଖ୍ୟ ସ୍ଥାନ ଦିଅନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ପ୍ରଭୁଙ୍କୁ ଗୌରବ କରିବା ଶିଖନ୍ତୁ ପ୍ରତ୍ୟେକ ପରିସ୍ଥିତିରେ। ଏଇ ପ୍ରକାର ପରିସ୍ଥିତିରେ, ଆମ ପରିସ୍ଥିତି ଯାହା ହଉଥାଉ ନା କାହିଁକି, ଆମମାନଙ୍କୁ ଖାଇବାକୁ ମିଳୁଛି କି ନ ମିଳୁଛି, ଆମମାନଙ୍କ ଚାକିରି ଅଛି କି ପଳେଇ ଯାଇଛି, ଆମମାନଙ୍କର ସ୍ୱାସ୍ଥ୍ୟ ଠିକ ଅଛି କିମ୍ବା ଅସୁସ୍ଥ ହେଇ ପଡ଼ିଛି, କିନ୍ତୁ ପ୍ରଭୁଙ୍କୁ ଯଦି ପ୍ରେମ କରୁଛନ୍ତି, ସବୁବେଳେ ପ୍ରଭୁଙ୍କ ନାମ ଧନ୍ୟ ହଉ ଏଇଟା କହିବା ଶିଖାନ୍ତୁ। ପ୍ରଭୁ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରିବେ। ମୋତେ ଏବେ ବି ମନେ ପଡୁଛି ସେ ଲାଜାର ପାଇଁ, ଧନୀ ଲୋକ, ସମସ୍ତ ଧନ ସବୁ ପ୍ରାପ୍ତ ହେଇଥିଲା, କଣ ସେ ଆଶୀର୍ବାଦ ପାଇଥିଲା କି? ନର୍କକୁ ଯାଇକି ପଡ଼ିଲା। କିନ୍ତୁ ଲାଜାରକୁ ଦେଖନ୍ତୁ, ଘା ହେଇ ପଡ଼ିଥିଲା, ଅସ୍ୱାସ୍ଥ୍ୟ ହେଇକି ପଡ଼ିଥିଲା, ତାର କିଛି ନଥିଲା ଧନ ସମ୍ପତ୍ତି, କିନ୍ତୁ ସେ ପ୍ରଭୁଙ୍କୁ ଜାଣିଥିଲା। ତାର ବଡ଼ ସମ୍ପତ୍ତି ହେଉଛି ପ୍ରଭୁ। କିନ୍ତୁ ସେ ସ୍ୱର୍ଗରେ ଯାଇକି ବସିଲା, ସ୍ୱର୍ଗରେ ଯାଇକି ଅବ୍ରାହମଙ୍କ କୋଳରେ ବସିଲା। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କ ହୃଦୟରେ ମୁଖ୍ୟ ସ୍ଥାନ କିଏ ଗ୍ରହଣ କରିଛନ୍ତି? ସଦାପ୍ରଭୁ ନା ସଦାପ୍ରଭୁ ଦେଇଥିବା ଆଶୀର୍ବାଦ ସବୁ? କୋଉଟାକୁ ଆଜି ଆମେ ମୁଖ୍ୟ ସ୍ଥାନ ଦେଉଛୁ? ଆସନ୍ତୁ, ଆମେ ସେ ଦାତାଙ୍କୁ ଆମେ ମୁଖ୍ୟ ସ୍ଥାନ ଦେଉ। ଯେ ଦେଉଛନ୍ତି ତାହାକୁ ମୁଖ୍ୟ ସ୍ଥାନ ଦେଉ। ସେ ଭଲ ଆମମାନଙ୍କ ପାଇଁ ଦିଅନ୍ତି। ସେ ଜାଣନ୍ତି ଆମଙ୍କ ପରିସ୍ଥିତି କ'ଣ ହେବା କଥା, କେତେ ଦେବା କଥା, କେତେବେଳେ ଦେବା କଥା, ସେଇ ହିସାବରେ ଦେଇଥାନ୍ତି। ତେଣୁ ସେ ଦାନ ପାଇକି ସେଟାକୁ ଦେଖିକି ଆମେ ପ୍ରଭୁକୁ ଗୌରବ ନ କରୁ, କିନ୍ତୁ ପ୍ରଭୁ ଯେ ଆମମାନଙ୍କର ହୃଦୟରେ ଅଛନ୍ତି, ସେ ସୃଷ୍ଟିକର୍ତ୍ତା, ସେ ରକ୍ଷାକର୍ତ୍ତା, ମୋ ଜୀବନର ମାଲିକ, ମୋ ଜୀବନର ପ୍ରଭୁ, ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଦେବି। ଏଇଟା ଶିକ୍ଷା ଲାଭ କରନ୍ତୁ, ଏଇଟା ଶିଖନ୍ତୁ। ଶେଷରେ ଗୋଟିଏ ସୁନ୍ଦର ପଦ ପଢ଼ିବା ଏବଂ ଶେଷ କରିବା। ଗୀତ ସଂହିତା 73 ପର୍ବ, ଗୀତ ସଂହିତା 73 ପର୍ବ ତାର 25 ଏବଂ 26 ପଦ ଆମେ ଦେଖିବା। ଗୀତ ସଂହିତା 73 ପର୍ବ ତାର 25 ଏବଂ 26। ଏଠି ଏ ପ୍ରକାର ଲେଖା ଅଛି। ଗୀତ ସଂହିତା 73 ପର୍ବର 25 26ରେ, 25ରେ ଲେଖା ଅଛି, ସ୍ୱର୍ଗରେ ତୁମ ବିନା ମୋର ଆଉ କିଏ ଅଛି? ସ୍ୱର୍ଗରେ ପ୍ରଭୁଙ୍କ ବିନା ଆଉ କିଏ ଅଛି? ଠିକ ଅଛି, ସ୍ୱର୍ଗ କଥା ସେଇଟା। ପୃଥିବୀ କଥା ଦେଖନ୍ତୁ। ଓ ଭୂମଣ୍ଡଳରେ ତୁମ ଛଡ଼ା ମୁଁ ଆଉ କାହାକୁ ବାଞ୍ଛା କରୁନାହିଁ। Praise the Lord. ଭୂମଣ୍ଡଳରେ ତୁମ ଛଡ଼ା ଆଉ କାହାକୁ ବାଞ୍ଛା କରୁନାହିଁ। କୋଉ ଆଶୀର୍ବାଦ, କୋଉ ଧନ ସମ୍ପତ୍ତି, ଏଇ ଉପରେ ମୁଁ ନିର୍ଭର କରୁନାହିଁ। ସ୍ୱର୍ଗରେ ମୋର ତୁମ ଛଡ଼ା କିଏ ଅଛନ୍ତି? କିମ୍ବା ଏଇ ଭୂମଣ୍ଡଳରେ, ଏଇ ପୃଥିବୀରେ ମୁଁ ତୁମ ଛଡ଼ା କୌଣସି ବିଷୟ ମୋର ଇଚ୍ଛା ନାହିଁ, ଆକାଂକ୍ଷା ନାହିଁ। Praise the Lord. 26 ପଦ ଦେଖନ୍ତୁ। ମୋହର ମାଂସ ଓ ଚିତ୍ତ କ୍ଷୟ ପାଉଅଛି। ମୋର ମାଂସ, ମୋର ବାଲେ ମୋର ସ୍ୱାସ୍ଥ୍ୟ ସବୁ କ୍ଷୀଣ ହେଇଗଲାଣି। ସ୍ୱାସ୍ଥ୍ୟ ମୋର ଗଲା ଏବଂ ମୋର ଚିତ୍ତ ବି କ୍ଷୟ ହେଲା। ଚିତ୍ତ ମାନେ ମୋର ମନ ବି ଭାଙ୍ଗିଗଲା, ହୃଦୟ ବି ଭାଙ୍ଗି ପଡ଼ିଛି। ମୋର ଶରୀର ଭାଙ୍ଗି ପଡ଼ିଛି, ମୋର ହୃଦୟ ବି ଭାଙ୍ଗି ପଡ଼ିଛି। ମାତ୍ର ପରମେଶ୍ୱର ଅନନ୍ତ କାଳ ମୋ ଚିତ୍ତର ବଳ ଅଟନ୍ତି ଓ ମୋର ବାଣ୍ଟ ସ୍ୱରୂପ ଅଟନ୍ତି। Praise the Lord. ମୋ ଚିତ୍ତର ବଳ ମୋ ପ୍ରଭୁ, ମୋର ବାଣ୍ଟ ସ୍ୱରୂପ, ମାଇ ସେୟାର, ମୋର ଅଂଶୀ ମୋର ପ୍ରଭୁ। ପ୍ରଭୁ ମୋ ପାଇଁ ଯଥେଷ୍ଟ। ଏଇ ଜଗତରେ ତୁମ ଛଡ଼ା ମୋ ଆଉ କାହାର ଦରକାର ନାହିଁ। ପୃଥିବୀରେ କିମ୍ବା ସ୍ୱର୍ଗରେ ତୁମ ଛଡ଼ା ମୋତେ କିଛି ଦରକାର ନାହିଁ। ହଁ, ଏଇ ଜଗତରେ ରହୁ ରହୁ ମୋର ମାଂସ କ୍ଷୟ ପାଇଗଲା, ମୋର ଚିତ୍ତ ବି କ୍ଷୟ ପାଇଗଲା, ବର୍ତ୍ତମାନ ମୋର ସ୍ୱାସ୍ଥ୍ୟ ଚାଲିଗଲା, ମୋର ହୃଦୟ ବି, ମୋର ମନ ବି ପୁରା ଭାଙ୍ଗି ପଡ଼ିଛି। ତଥାପି ମୋର ମନକୁ, ମୋର ହୃଦୟକୁ ବଳ ଦେବା ପ୍ରଭୁ ତୁମେ ଅଟ ଏବଂ ତୁମେ ହିଁ ମୋର ମୁଖ୍ୟ କର୍ତ୍ତା ଅଟ ଏବଂ ତୁମେ ହିଁ ମୋର ଆଶୀର୍ବାଦ ଅଟ। ଆଉ ମୋତେ ଆଉ କିଛି ଦରକାର ନାହିଁ, କେବଳ ତୁମକୁ ଦରକାର। Praise the Lord. ଆଜି ଆମର ହୃଦୟ ଏହା କହୁଛି କି? ଏଇ ପ୍ୟାଣ୍ଡେମିକ୍ ଟାଇମ୍ରେ ଆମେ ଏହା କହୁଛୁ କି? ସେ ଆମମାନଙ୍କ ଜୀବନ। ପ୍ରିୟ ଭାଇ ଭଉଣୀମାନେ, ଆମେ କର୍ତ୍ତାଙ୍କୁ ବୁଝୁ, ଆଶୀର୍ବାଦ କର୍ତ୍ତାଙ୍କୁ ବୁଝୁ, ଆଶୀର୍ବାଦକୁ ନ ଦେଖୁ। ଦାତା, ଆଶୀର୍ବାଦ ଦାତାଙ୍କୁ ଦେଖୁ। ଆମେ କିଏ ଦଉଛନ୍ତି ତାଙ୍କୁ ଦେଖୁ, କ'ଣ ଦେଉଛନ୍ତି ସେଟାକୁ ନ ଦେଖୁ। ଯଦି କ'ଣ ଦେଉଛନ୍ତି ସେଟାକୁ ଦେଖି ବସିବା, ଆମେ ପୁରା ଜାଗତିକ ହେଇକି ବସିଯିବା। ଆମେମାନେ ସେ କର୍ତ୍ତାଙ୍କୁ, ସ୍ୱର୍ଗୀୟ ପ୍ରଭୁକୁ ଆମେ ପାଶୋରି ଯିବା ନା। ପ୍ରିୟ ଭାଇ ଭଉଣୀମାନେ, ପରିସ୍ଥିତି ଯାହା ନା କାହିଁକି, ଆୟୁବକୁ ସେ ପରୀକ୍ଷା ଆସିଲା। ଶୈତାନ କହିଲା, ଦେଖ, ସେ ଅକାରଣରେ କି ତୁମକୁ ପ୍ରେମ କରୁଛି? ନାହିଁ। ତାର ଧନ ସମ୍ପତ୍ତି, ତାର ସ୍ୱାସ୍ଥ୍ୟ ସବୁ ଯଦି ନେଇଯିବ, ତୁମ ସାମ୍ନାରେ ତୁମକୁ ଅସ୍ୱୀକାର କରିବ। ଠିକ ଅଛି, ଯା ଦେଖିବୁ, ପରୀକ୍ଷା କର। ପରୀକ୍ଷା କଲା, କିନ୍ତୁ ଛାଡ଼ିଲା ନାହିଁ। ମୁଁ ଉଲଙ୍ଗ ଆସିଥିଲି, ଉଲଙ୍ଗ ହେଇ ଉଲଙ୍ଗ ହେଇକି ଯିବି। ପ୍ରଭୁ ଦେଇଥିଲେ, ପ୍ରଭୁ ନେଲେ, ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁଙ୍କ ନାମ ଧନ୍ୟ ହଉ। ସେଇଟା ସେ କହି ବସିଲା ପ୍ରତ୍ୟେକ ପରିସ୍ଥିତିରେ। ଆଜି ଆମଙ୍କ ପ୍ରତ୍ୟେକ ପରିସ୍ଥିତିରେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ କି? ଧନ୍ୟବାଦ ଦେଇ ଶିଖିଛୁ କି? ପ୍ରଭୁଙ୍କୁ ଆମେ ମୁଖ୍ୟ ସ୍ଥାନ ଦେଇ ଶିଖିଛୁ କି? ପ୍ରିୟ ଭାଇ ଭଉଣୀମାନେ, ପରିସ୍ଥିତିକୁ ଦେଖନ୍ତୁ ନାହିଁ, କିନ୍ତୁ ସେ କର୍ତ୍ତାକୁ ଦେଖନ୍ତୁ। ଯେତେବେଳେ ଆମେ କର୍ତ୍ତାଙ୍କ ଠାରେ ସନ୍ତୁଷ୍ଟ ହେଲା ଜୀବନଯାପନ କରିବା ଶିଖିବା, ସେତେବେଳେ ଆମମାନଙ୍କ ସମସ୍ତ ବିଷୟ ଉତ୍ତମ ହିଁ ଦେଖାଯିବ। ଏଇଟା ସବୁବେଳେ ମନେ ରଖନ୍ତୁ। ଯେତେବେଳେ ଆମେ କର୍ତ୍ତାଙ୍କୁ ଚିହ୍ନିବା, କର୍ତ୍ତାଙ୍କୁ ସବୁବେଳେ ସନ୍ତୁଷ୍ଟତାର ସହିତ ଧନ୍ୟବାଦ ଦେବା ଶିଖିବା ପ୍ରତ୍ୟେକ ପରିସ୍ଥିତିରେ, ତ ସବୁବେଳେ ଆମମାନଙ୍କ ପରିସ୍ଥିତି ଉତ୍ତମ ହିଁ ଦେଖାଯିବ। ପ୍ରିୟ ଭାଇ ଭଉଣୀମାନେ, କର୍ତ୍ତାଙ୍କୁ ଧନ୍ୟବାଦ ଦେଇ ଶିଖନ୍ତୁ, ପ୍ରଭୁଙ୍କ ଠାରେ ଲାଗି ରୁହନ୍ତୁ। ଏଇ ଆଶୀର୍ବାଦ ସବୁ, ଏଇ ଘର ଆଶୀର୍ବାଦ ମାନେ ଧନ ସମ୍ପତ୍ତି, ଘର, ବିଲ୍ଡିଂ କିମ୍ବା ସ୍ୱାସ୍ଥ୍ୟ, ଏଇସବୁ ଉପରେ ଆମମାନଙ୍କର ଜୀବନ ନିର୍ଭର ନ କରୁ। ଆମମାନଙ୍କର ଜୀବନ ଏହାର ଦାତା ଉପରେ ନିର୍ଭର କରୁ, ଅର୍ଥାତ୍ ସୃଷ୍ଟିକର୍ତ୍ତା ଉପରେ ନିର୍ଭର କରୁ, ଅର୍ଥାତ୍ ଆମମାନଙ୍କ ସଦାପ୍ରଭୁଙ୍କ ଉପରେ ନିର୍ଭର କରୁ ବା ଯିଏ ଆମମାନଙ୍କ ପ୍ରତିପାଳକ ତାଙ୍କ ଉପରେ ନିର୍ଭର କରୁ। ପ୍ରଭୁ ଆପଣମାନଙ୍କୁ ଏ ବାକ୍ୟରେ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.